ପଡ଼ିକିରି ଧାନ ବୁଡ଼ି ଯାଇଛି, ଗଜା ହେଇଗଲାଣି, ଏଇଭଳି ହେଇଛି ସବୁ ବିଲ।
ବର୍ଷକର ଆହାର।
ମୋ ନାଁ ନିର୍ମଳ ଓଝା, ଘର ମହାକାଳପଡ଼ା।
ଆପଣ କ'ଣ କରନ୍ତି?
ଏ ଚାଷବାସ କରୁ ଘରେ, ଘର ପିଲା ଛୁଆ ସବୁ ଚାଷବାସ। ଆଉ
ଏ ଯେଉଁ ବର୍ଷା ପାଣିରେ ଧନ ଜୀବନ ନଷ୍ଟ ହୋଇଯାଇଛି, ଆପଣଙ୍କର କେତେ ବିଲ ଏମିତି ନଷ୍ଟ ହେଇଛି, ଗଜା ହେଇଯାଇଛି ଧାନ କହିବେ?
ପ୍ରାୟ 2-3 ଏକର ବିଲ ଏମିତି ପଡ଼ିଯାଇଛି, ପୁରା ପାଣିରେ ଗଜା ହେଇଯାଇଛି। ଗଜା ହେଇଯିବାରୁ ବର୍ଷକର ଦାନା ଯିଏକି ଆମର ବର୍ଷକ ସାରା ଆମକୁ ଚଳାଉଥିଲା, ସିଏ ଆମର ସବୁକିଛି ନଷ୍ଟ ହେଇଯାଇଛି। ଯଦି ନଷ୍ଟ ହେଇଯାଇଛି, ଇଏ ଜବାଦ ଆସିକିରି ଆମ ପାଇଁ ବହୁତ ବିପଦ ଆଣିଦେଇଛି। ଆଉ ଆମର କିଛି ଆଉ ତ କିଛି ନାହିଁ। ପିଲା ଛୁଆ ଘର ଯେଉଁ ବାପା ମା' ସମସ୍ତେ କେମିତି ଚଳିବେ, କ'ଣ କରିବେ, ସେ ଆମର ବହୁତ ଚିନ୍ତା ହେଇଯାଇଛି। ଆଉ
ଆପଣ ଏ ଯେଉଁ ସରକାରଙ୍କ ପାଖରେ କ'ଣ ଅନୁରୋଧ କରିବେ?